ଏଇଠି ଯେଉଁ ତେଜସ୍ୱିନୀ ସଂଗଠନ ତରଫରୁ ଭଦ୍ରକରେ ଆସିକି ମୋତେ ଭାରି ଖୁସି ଲାଗୁଛି। ମୁଁ ଅନେକ ଜାଗାରୁ ସମ୍ବର୍ଦ୍ଧିତ, ମୁଁ ରାଜ୍ୟ ସମ୍ବର୍ଦ୍ଧନା ମଧ୍ୟ ପାଇଛି ଜାତୀୟ ସେବା ଯୋଜନା ତରଫରୁ, କିନ୍ତୁ ଏଠାକୁ ଆସି ମୁଁ ଭାରି ଖୁସି, କାହିଁକିନା ମୁଁ ଭଦ୍ରକର ନାତୁଣୀ, ଭଦ୍ରକର ମାଟି ଗଡ଼ିରେ ମୁଁ ପରିଚିତ। ଭଦ୍ରକ କହିଲେ ମୋତେ ଲାଗେ ମୁଁ ଭଦ୍ରକିଆ ଏବଂ ଭଦ୍ରକ କହିଲେ ମୁଁ ଭାରି ଖୁସି ହେଇଯାଏ ଭଦ୍ରକ ଆସିବା ପାଇଁ। ତେଣୁ ମୁଁ ଆଜି ବହୁତ ଖୁସି।
ସର୍ବପ୍ରଥମେ ମୁଁ ଏହି ତେଜସ୍ବିନୀ ମହିଳା ସଂଗଠନ ଗ୍ରୁପକୁ ଧନ୍ୟବାଦ ଦେବି, ଯେହେତୁ ଆଜି ତାଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ତା ସହିତ ୱିମେନ୍ସ ଡେ ବି ସେଲିବ୍ରେଟ୍ ହେଲା। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିକି। ଯେହେତୁ ମହିଳାମାନେ ଆଜି ସବୁ କ୍ଷେତ୍ରରେ ଆଗେଇ ଚାଲିଛନ୍ତି, ଏଠି ବି ଯେତିକି ମହିଳା ସଂଗଠନର ଯେତିକି ମେମ୍ବର ଥିଲେ, ସେମାନେ କିଛି ନା କିଛି ପୋଷ୍ଟରେ ଅଛନ୍ତି। ବହୁତ ଭଲ ଲାଗିଲା ଯେ ମହିଳାମାନେ ଆଗେଇ ଚାଲିଛନ୍ତି ଏବଂ ଆଶା କରୁଛି ମହିଳାମାନଙ୍କୁ ସମାନ ସହଯୋଗ ସହିତ ସବୁ କ୍ଷେତ୍ରରେ ତାଙ୍କୁ ଉତ୍ସାହିତ କରାଯିବ।
ତେଜସ୍ବିନୀ ମହିଳା ସଂଗଠନ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଫଳରେ ଏ ଭାରତବର୍ଷର ସମସ୍ତ କୋଣ ଅନୁକୋଣରେ ନାରୀ ଶକ୍ତି ସଶକ୍ତିକରଣ ଏକ ଜାଗ୍ରତ ସୃଷ୍ଟି ହେବ, ସମସ୍ତଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ, ଏ ଦେଶର ନାରୀ ଶକ୍ତି ଏକ ସୁନ୍ଦର ଶକ୍ତିରେ ପରିଣତ ହେବ, ଯାହାକି ସାରା ଭାରତ କ'ଣ ସାରା ପୃଥିବୀର ଏ ଭାରତର ନାଁ ରଖିବ।
ତେଜସ୍ବିନୀ ମହିଳା ସଂଗଠନ ତରଫରୁ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ମୋତେ ସମ୍ମାନିତ କରାଗଲା। ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ମୋର ପ୍ରଧାନ ଶିକ୍ଷକ ଆଉ ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିବାର ବର୍ଗ, ମୋ ସ୍ୱାମୀ, ମୋ ବାପା ମା ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସବୁ ମିଶିକି ଆଜି ଯେଉଁ ପାଳନ କଲୁ, ଖୁବ୍ ଖୁସି ଲାଗିଲା। ସବୁ ମହିଳା ବିଭିନ୍ନ ପ୍ରାନ୍ତରୁ ମହିଳାମାନେ ଆସିଥିଲେ ଗାଁ ଗହଳିରୁ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆମ ସହିତ ସାହିତ୍ୟିକ ବନ୍ଧୁମାନେ ମଧ୍ୟ ଥିଲେ। କବିତା ପାଠ ଉତ୍ସବ ହେଲା, ତା ସହିତ ନାଚ ଗୀତ ଏବେ ମଧ୍ୟ ଚାଲିଛି। ତ ମୁଁ ସେଇ ତେଜସ୍ବିନୀ ମହିଳା ସଂଗଠନ ଉପସଭାପତି ଅଛି, ଚୈତାଲି ଖିଲା।
ଆମେ ଆନ୍ତର୍ଜାତିକ ମହିଳା ଦିବସ ବହୁ ଆଡ଼ମ୍ବରପୂର୍ଣ୍ଣ ପାଳନ କରୁ ଓଡିଶା ତେଜସ୍ବିନୀ ମହାସଂଗଠନ ତରଫରୁ। ତ ଆଜି 12 ତାରିଖ, ଆଜି ଆମେ ସେଇ ଉତ୍ସବଟି ପାଳନ କରୁଛୁ। ଆଉ ଆଜି ଆମେ ସମସ୍ତେ ଭଦ୍ରକ ଜିଲ୍ଲାର ଯେଉଁମାନେ ଭଲ କାମ କରିଛନ୍ତି ମହିଳାମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମ ମହିଳା ସଂଗଠନର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ମହିଳାମାନଙ୍କୁ ଆମେ ଏକତ୍ରିତ କରି ଏହି ଆନ୍ତର୍ଜାତିକ ମହିଳା ଦିବସରେ ତାଙ୍କୁ ସମ୍ମାନିତ କରିଥାଉ। ଆଜି ସେ ପର୍ବଟି ଆମର ପାଳନ ହେଇ
ସମସ୍ତେ ଜାଣିଛନ୍ତି ମହିଳାମାନଙ୍କର ଇମ୍ପୋର୍ଟାନ୍ସ କ'ଣ ଅଛି ଆମ ସମାଜରେ। ତ ଆଉ ବେଶୀ କିଛି କହିବାର ନାହିଁ, ଖାଲି ଏତିକି କହିବି ଯେ ମହିଳାଙ୍କ ବିନା ସଂସାର ଅଧୁରା। ଜଣେ ମହିଳା କେବଳ ଘର ନୁହେଁ, ସେ ସଂସାରକୁ ବି ସେ ମାନେ କେବଳ ହାଉସୱାଇଫ ହେଇକି ରହେନି। ଏବଂ ଆଜି ଏଠି ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଯେ ମହିଳାମାନେ ଏଜ୍ ଏ ସୋସିଆଲ ୱାର୍କର ବି କାମ କରୁଛନ୍ତି। ଯେତିକି ମହିଳାମାନେ ଷ୍ଟେଜରେ ଉପସ୍ଥିତ ଅଛନ୍ତି, ସେମାନେ ଗୋଟିଏ ସମାଜସେବିକା ହିସାବରେ କାମ କରୁଛନ୍ତି, ଯୋଉଟାକି ବହୁତ ମାନେ ପ୍ରଶଂସନୀୟ କଥା, ବହୁତ ବଡ଼ କଥା। ଏଥିରୁ ଜଣାପଡୁଛି ଯେ ମହିଳାମାନେ କୌଣସି କ୍ଷେତ୍ରରେ ପଛ ହେଇକି ରହିନାହାନ୍ତି, ଆଗେଇକି ଚାଲୁଛନ୍ତି। ତ ଆଉ ଗୋଟେ କଥା କହିବି, ସମସ୍ତେ ଜାଣିଛନ୍ତି, heaven is under the feet of a mother.